ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହଜାରୀ ଗ୍ରାମରେ। ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ 9 ଦିନ ହେଲା ଗୋଟିଏ ସ୍ତ୍ରୀର ତା ସ୍ୱାମୀ ଚାଲିଯାଇଛି, ଗୋଟିଏ ମାଆର ତା ପୁଅ ଚାଲିଯାଇଛି, ଗୋଟିଏ ବାପର ପୁଅ ଚାଲିଯାଇଛି, ଛୁଆମାନଙ୍କର ବାପ ପଳେଇ ଯାଇଛି। ତ ଏଭଳି ଦୁଃଖଦ ଘଟଣା ଘଟିଛି ଏଇ ହଜାରୀ ଗ୍ରାମରେ। ତ ଏଠି ସରକାରଙ୍କ ଯୋଜନା ବହୁତ କିଛି ଅଛି। ଯଦି ଏଥିରେ କିଛି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ବହୁତ ଆମ ଚ୍ୟାନେଲ ମାଧ୍ୟମରେ ଆମେ କୃତଜ୍ଞତା ଜଣାଇବୁ। ଆମର ସ୍ଥାନୀୟ ବିଧାୟକ ଆଜି ଆସିଥିଲେ, ତାଙ୍କ ପାଖକୁ କିଛି ଆର୍ଥିକ ସହାୟତା ଦେଇଛନ୍ତି। ଆମେ ତାଙ୍କୁ ସେଥିଲାଗି ଆମ ଚ୍ୟାନେଲ ମାଧ୍ୟମରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ମଧ୍ୟ ଜଣାଇବାକୁ ଚାହୁଁଛି, ଯେଉଁ ଛୋଟ ଝିଅଟି ରହିଛି ତାର ପାଠପଢ଼ା ଚାଲିଛି, ପୁଅଟିଏ ଯେଉଁ ରହିଛି ତାର ପାଠପଢ଼ା ଚାଲିଛି ଏବଂ ତାଙ୍କ ସ୍ତ୍ରୀ +2 ପର୍ଯ୍ୟନ୍ତ ମଧ୍ୟ ପଢ଼ିଛନ୍ତି। ଶାଶୁ ପାରାଲିସିସ୍, ଶ୍ୱଶୁର ମଧ୍ୟ ବୃଦ୍ଧ, ଯାହାକି କୌଣସି କାମ କରିପାରିବେ ନାହିଁ। ଘର ଚଳାଉଥିଲେ ଏକମାତ୍ର ଲୋକ ତାଙ୍କ ସ୍ୱାମୀ, ଯିଏକି ଆଜିକି 9 ଦିନ ହେଲାଣି ଆଉ ନାହାନ୍ତି। ତ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆମ ବିଧାୟକଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ କରୁଛୁ କି ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି, ଆପଣଙ୍କ ଭଉଣୀ ନାଁ କ'ଣ? ଉଷାରାଣୀ ଲେଙ୍କା ଯେଉଁ ଅଛନ୍ତି, ତାଙ୍କୁ କିଛି ସ୍ଥାନୀୟ ନିଯୁକ୍ତି ଦିଆଗଲେ ସେ ତାଙ୍କ ପରିବାରକୁ ଭରଣ ପୋଷଣ କରିପାରିବେ, ଯାହାକି ପିଲାମାନଙ୍କୁ ମଣିଷ କରିପାରନ୍ତେ। ତ ଆମେ ଏଠି ଆସି ପଚାରି ବୁଝିବା ପ୍ରକୃତରେ କ'ଣ ହେଇଛି, କେମିତି ଘଟିଛି ଏଇ ଯେଉଁ ଦୁର୍ଘଟଣା, ସେ ବିଷୟରେ ଆଜି ଆମେ ପଚାରି ବୁଝିବା। ମାଉସୀ, ଟିକେ ଆପଣଙ୍କ ପରିଚୟଟା ଦେବେ? ମାଉସୀ, ତମ ନାଁ କ'ଣ କହିଲ?
ମୋ ନାଁ କମଳ।
କ'ଣ ହେଇଛି ଆଜି, କାହିଁ କାନ୍ଦୁଛ ଏତେ?
ମୋ ପୁଅ କୁଆଡ଼େ ଗଲା ପାଉନି। ଅତନ ବାବୁ ଆଇଥିଲେ, ମୁଁ ତାଙ୍କୁ ପୁଅ ଭଳିଆ କରିଛି। ମୋ ନାତି ନାତୁଣୀକି, ମୋ ବୋଉକୁ ସେ କହିଲେ ମୁଁ ଟିକେ ବାବୁନିକି, ମୋ ବାବୁନି ଡାକେ ଅଶୋକ, ଆଉ ଟିକେ ଭୁଲି ଯାଆନ୍ତି। ଅତନୁ ମୋ ବଡ଼ ପୁଅ ସକାଳେ ଆଇଥିଲେ, 10,000 ଟଙ୍କା ଦେଇ ଯାଇଛନ୍ତି।
ହଉ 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 ମାଉସୀ, ହଉ ଧରନ୍ତୁ।
ମୋ ନାତି, ମୋ ବୋଉ।
ଭଉଣୀ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଉଷାରାଣୀ ଲେଙ୍କା। ମୁଁ +2 ପାସ୍ କରିଛି। ଆମର ସିଏ ଏକମାତ୍ର ଭରସା ଥିଲେ ରୋଜଗାରକ୍ଷମ। ଶାଶୁ ପାରାଲିସି, ଶ୍ୱଶୁର ତ ବୃଦ୍ଧା, କିଛି କରିପାରନ୍ତିନି। ଆଉ ପୁଅ ପଢ଼ୁଛି, ଝିଅ ପଢ଼ୁଛି। ମୁଁ +2 ପାସ୍ କରିଛି। ଯଦି ମୋତେ କିଛି ବି ସାହାଯ୍ୟ କରି ଯେକୌଣସି ବି ନିଯୁକ୍ତି କରନ୍ତି, ମୁଁ ଏ ଘର ପରିବାର ଚଳାନ୍ତି, ନହେଲେ ଘର ଭାସିଯିବ ଯଦି ସାହାଯ୍ୟ ନ କରିବେ ସାର୍। ଏତିକି ସାର୍ଙ୍କୁ ମୋର ଅନୁରୋଧ।
ତ ଏଠି ଆମେ ପୁଣି ଆଉ ଥରେ ମଧ୍ୟ ଅନୁରୋଧ କରୁଛୁ।
ମୋତେ ଭିକ ମାଗୁଛି। ମୋ ଶାଶୁ ଶ୍ୱଶୁର ତାଙ୍କୁ ଟିକେ ସେତିକି
ମୁଁ କଥା ହେଇକିରି କହିବି। ଆପଣ ବୁଝିବେ।
କୁଆଡ଼େ ଗଲା? କୁଆଡ଼େ ଗଲା ରେ?